ପୁଣି ଥରେ ରାଜନୈତିକ ମଇଦାନରେ ନିର୍ବାଚନୀର ମାହୋଲ। ପୁଣି ଥରେ ଓଡ଼ିଶାରେ ନିର୍ବାଚନୀର ମାହୋଲ। ବ୍ରଜରାଜନଗରର ବିଧାୟକଙ୍କ ମୃତ୍ୟୁ ପରେ ଏହି ବିଧାୟକଙ୍କ ସ୍ଥାନଟିରେ ଏହି ବିଧାନସଭା ଅଞ୍ଚଳ ପାଇଁ ପୁଣି ଥରେ ଭୋଟ ଅନୁଷ୍ଠିତ ହେବା ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ଗତକାଲି ତାର ପ୍ରାର୍ଥୀ ଭାବେ ରାଧାରାଣୀ ପଣ୍ଡାଙ୍କୁ ଘୋଷଣା କରିଥିଲା ବେଳେ ଆଜି ବିଜୁ ଜନତା ଦଳ ତାର ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରେ। ଯଦିଓ କିଶୋର ମହାନ୍ତିଙ୍କ ମୃତ୍ୟୁ ପରେ ଅଳକା ମହାନ୍ତିଙ୍କୁ କିଛି ସମବେଦନାର ଭୋଟ ମିଳିବାର ସମ୍ଭାବନା ରହିଛି, କିନ୍ତୁ ନିର୍ବାଚନୀ ମାହୋଲକୁ ଦେଖିଲେ ଏହା ହିଁ କୁହାଯାଇପାରେ, ବିଜୁ ଜନତା ଦଳ ପ୍ରତ୍ୟେକ ଉପନିର୍ବାଚନରେ ସେହି ପରିବାରର ବ୍ୟକ୍ତିମାନଙ୍କୁ ଅଗ୍ରାଧିକାର ଦେଇଥାଏ ବା ଟିକେଟ୍ ଦେଇଥାଏ, ଯେଉଁ ପରିବାରର ଅଧୀନରେ ପୂର୍ବରୁ ସେହି ସ୍ଥାନଟି ଥାଏ। କିନ୍ତୁ ଦେଖିବାକୁ ବାକି ରହିଲା, ଏଥର ଅଳକା ବାଜିମାତ କରୁଛନ୍ତି ନା ବିଜୁ ଜନତା ଦଳ ହାତରୁ ପୁଣି ଏକ ଆସନ ଖସିଯାଉଛି। ଭୁବନେଶ୍ୱରରୁ ତାପସ ମିଶ୍ରଙ୍କ report, Odia news.
Press the subscribe button to stay updated.